ଓଡ଼ିଆ ଭାରି ବଢିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଟେନ୍ସ ସେଣ୍ଟେନ୍ସର ଆମେ past tense, past indefinite form କେମିତି ପଢ଼ିବା। ତେବେ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କୌଣସି ଜିନିଷ ଆପଣଙ୍କୁ ସାହାଯ୍ୟ କରେ, ତେବେ ତାକୁ ଲାଇକ୍ କରିବାକୁ କଦାପି ଭୁଲିବେନି। ତାଫଳରେ ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତେବେ ସିମ୍ପଲ୍ ସେଣ୍ଟେନ୍ସ କ'ଣ? ଯେଉଁଟାରେ କର୍ତ୍ତା କିଛି କାମ କରିନଥାଏ। ଯଦି ସିମ୍ପଲ୍ ସେଣ୍ଟେନ୍ସର ଭିଡ଼ିଓ ଆପଣ ଦେଖିନାହାନ୍ତି, ତେବେ ଦୟାକରି ଯାଇକି ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଆପଣ ପାଇପାରିବେ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଇଂଲିଶ ଚ୍ୟାନେଲରେ ଯଦି ପ୍ଲେ ଲିଷ୍ଟ ଦେଖିବେ, ତାହେଲେ ଆପଣ ଜାଣିପାରିବେ ସିମ୍ପଲ୍ ସେଣ୍ଟେନ୍ସ କ'ଣ। ତେବେ ଆମେ ପଢ଼ୁଛୁ ଏବେ ଟେନ୍ସ ସେଣ୍ଟେନ୍ସ, ଯେଉଁଟାରେ କିଛି କାମ କରିଥାଏ, ଯଥା ଖାଇଥାଏ, ବୁଲିଥାଏ, ଖେଳିଥାଏ। ତେବେ ପାଷ୍ଟ ସେଣ୍ଟେନ୍ସ ପାଇଁ ଆମେ ଲ, ଉ ଆଉ ଇ ଲଗେଇଲେ ପାଷ୍ଟ ସେଣ୍ଟେନ୍ସ ହେବ। ଯଦି ଖାଇଲା, ଗଲା, ହସିଲା ଯଦି ହେବ, ତାହେଲେ ଏଇଟା ଇଣ୍ଡେଫିନାଇଟ୍। ଖାଇଲା, ଗଲା, ହସିଲା, ଖେଳିଲା, ବୁଲିଲା, ତାହେଲେ ଏଇଟା ହେଉଛି ଇଣ୍ଡେଫିନାଇଟ୍। ଖାଉଥିଲା, ଯାଉଥିଲା, ହସୁଥିଲା, ଖେଳୁଥିଲା, ତାହେଲେ ଏଇଟା ହେଉଛି କଣ୍ଟିନ୍ୟୁଅସ୍। ଖାଇଥିଲା, ଯାଇଥିଲା, ହସିଥିଲା, ଖେଳିଥିଲା, ତାହେଲେ ଏଇଟା ହେଉଛି ପରଫେକ୍ଟ। ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ପଢ଼େଇଛେ, ତ ଦେଖିବେ 12 ନମ୍ବର ଭିଡ଼ିଓ, ଆପଣ ଜାଣିପାରିବେ। କେବଳ ରୁ ଆଉ ଠାରୁ ଯଦି ଲାଗିଥିବ, ତାହେଲେ ସେଇଟା ହେବ ପରଫେକ୍ଟ କଣ୍ଟିନ୍ୟୁଅସ୍। ତେବେ ଚାଲନ୍ତୁ ଦେଖିବା ପାଷ୍ଟ ସେଣ୍ଟେନ୍ସର ଇଣ୍ଡେଫିନାଇଟ୍ରେ ଭର୍ବ ପାଖରେ ଇଡି ଲାଗେ। ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ କେତେବେଳେ ହେବ? ଯେତେବେଳେ ଲ, ଲା ଆଉ ଲେ ଥାଏ ବାକ୍ୟ ଶେଷରେ। ତେବେ ଚାଲନ୍ତୁ, ଏଇଟା ହେଉଛି ସବଜେକ୍ଟର ଫର୍ମେସନ୍, ସେଣ୍ଟେନ୍ସ ଫର୍ମେସନ୍, ଯେଉଁଟା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ଭର୍ବର ସେକେଣ୍ଡ ଫର୍ମ ହେଉଛି ଗୋ, ୱେଣ୍ଟ, ଗନ୍। ବୁଝିପାରିଲେ ତ? ୱେଣ୍ଟ ହେଉଛି ଭର୍ବର ସେକେଣ୍ଡ ଫର୍ମ। ଆମେ ଆପଣଙ୍କୁ ପ୍ରେଜେଣ୍ଟ ଟେନ୍ସରେ ସେ ଭିଡ଼ିଓ ଆପଣ ଦେଖେଇଥିଲୁ, ତ ଆପଣ ଦୟାକରି ଦେଖିବେ। ଦେଖିଲେ ଆପଣ ଜାଣିପାରିବେ। ଆମର ପୁରା ପ୍ଲେ ଲିଷ୍ଟ ଯାଇକି ଚେକ୍ କରନ୍ତୁ। ପ୍ଲେ ଲିଷ୍ଟରେ ଆପଣ ଭର୍ବର ଗୋଟେ ଇଏ ଅଛି, ଭର୍ବ ପାଇଁ ସ୍ୱତନ୍ତ୍ର ଆମେ ଭିଡ଼ିଓ ବନେଇଛୁ, ଯେଉଁଥିରେ ଆମେ ଫାର୍ଷ୍ଟ ଫର୍ମ କ'ଣ, ସେକେଣ୍ଡ ଫର୍ମ କ'ଣ, ଥାର୍ଡ଼ ଫର୍ମ କ'ଣ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍କୁ। ରାମ ସ୍କୁଲ ଗଲା। Ram went to school. କିଏ ଯାଇଥିଲା? ରାମ ଗଲା। ତ Ram went to school. ସେ ଗୋଟେ ଚିଠି ଲେଖିଲେ। ଲେଖିଲେ, ଗଲା, ହସିଲା, ଖେଳିଲା, ତ ସେଇଟା ହେଉଛି କ'ଣ? Past indefinite. He wrote a letter. ସେ ଖେଳିବାକୁ ଆସିଲେ ନାହିଁ। ଦେଖନ୍ତୁ, ସେ ଖେଳିବାକୁ ଆସିଲେ ହେଉଛି ଆସିଲେ ମାନେ ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍। ଯଦି ନାହିଁ ଲାଗିଲା, ତାହେଲେ ଆମେ did not ଲଗେଇକି ତାପରେ ଭର୍ବ ଫାଷ୍ଟ ଫର୍ମ ଲଗେଇବା। ତ ସେ ମାନେ ହେଉଛି ହି। ହି ଡିଡିଣ୍ଟ, did ନଟ୍କୁ ଡିଡିଣ୍ଟ ବି କହିପାରିବା ଯେ he did not come to play. ବୁଝିପାରିଲେ? ଏଇଟା ହେଉଛି ଭର୍ବର ଫାଷ୍ଟ ଫର୍ମ। ଯଦି ଡିଟା ବାହାରିକି ପଳେଇବ, ତାହେଲେ ଏଇଟା ଭର୍ବର ଫାଷ୍ଟ ଫର୍ମ। ଯଦି ଏଇଟା କ'ଣ, ଯଦି ସେ ଖେଳିବାକୁ ଆସିଲେ, he came to play. ଯଦି ସେ ଖେଳିବାକୁ ଆସିଲେ ନାହିଁ, ତାହେଲେ he didn't come to play. ସେ ମୋତେ ଗୋଟେ ପେନସିଲ୍ ଦେଲେ। He gave me a pencil. ତ ଦେଲେ, ଦେଲେ ପାଇଁ ଗେଭ୍। ବୁଝିଲେ? କିଏ ଦେଲେ ନା ସେ ଦେଲେ। କ'ଣ ଦେଲେ ନା ଗୋଟେ ପେନସିଲ୍। କାହାକୁ ଦେଲେ? ମୋତେ ଦେଲେ। ସେ ଦେଲେ ମୋତେ ଗୋଟେ ପେନସିଲ୍। ବୁଝିପାରିଲେ? He gave me a pencil. ଯେତେବେଳେ କୋଶ୍ଚିନ୍ ପଚାରିବାର ଥିବ, ତାହେଲେ WH, ତାପରେ did, ତାପରେ ସବଜେକ୍ଟ, ତାପରେ ଭର୍ବ ପ୍ଲସ୍ ତାପରେ ଅବଜେକ୍ଟ। ଆଚ୍ଛା, WH section ଲାଗିବ ନାହିଁ କେତେବେଳେ? ଯଦି ହଁ କି ନାଇଁରେ ମୁଁ ଆନ୍ସର୍ ଦେଇପାରିବି, ତାହେଲେ ଏଇଟା WH section ଲାଗିବ ନାହିଁ। ଚାଲନ୍ତୁ ଯିବା ଏକ୍ଜାମ୍ପଲ୍କୁ। ରାମ ସ୍କୁଲ ଗଲା କି? ମୁଁ ପଚାରିବି, ରାମ ସ୍କୁଲ ଗଲା କି? ଆଚ୍ଛା, ରାମ ସ୍କୁଲ ଗଲା ପାଇଁ ଆମେ ଏଠି କ'ଣ ଲେଖିଥିଲେ? Ram went to school. ଯଦି ଖାଲି କି ଲାଗୁଛି, ତାହେଲେ ମାନେ କ'ଣ? କୋଶ୍ଚିନ୍ ପଚାରୁଛି, ହଁ ରାମ ସ୍କୁଲ ଗଲା କି ନାଇଁ ରାମ ସ୍କୁଲ ଗଲାନିରେ ଆନ୍ସର୍ ଦେଇହେବ। ତାହେଲେ ଏଠି WH section ଲାଗିବନି, କେବଳ ଡିଡ୍ଟା ବାହାରକୁ ପଳାଇ ଆସିବ। Did Ram, ତାପରେ ଭର୍ବର ଫାଷ୍ଟ ଫର୍ମ ହେଇଯିବ, did Ram go to school. ବୁଝିପାରିଲେ? ସେ କାହିଁକି ଗୋଟେ ଚିଠି ଲେଖିଲା? ଦେଖ, ସେ ଚିଠି ଲେଖିଲା ପାଇଁ he wrote a letter. ଯେ କାହିଁକି ଲାଗୁଛି, ତାହେଲେ ଦେଖନ୍ତୁ, WH, ତାପରେ did, ତାପରେ ସବଜେକ୍ଟ, ତାପରେ ଭର୍ବର ଫାଷ୍ଟ ଫର୍ମ, ତାପରେ ଅବଜେକ୍ଟ। ତ ଫାଷ୍ଟ WH, କାହିଁକି ପାଇଁ why, did, why did, ସେ ପାଇଁ ହି, ରୋଟ୍ଟା ରାଇଟ୍ ହେଇଯିବ, କାହିଁକି ଡିଟା ବାହାରିକି ପଳେଇଛି, ତ କେବଳ ରାଇଟ୍ ହିଁ ରହିବ, ରାଇଟ୍ ଏ ଲେଟର୍। ସେ ତମକୁ କ'ଣ କହିଲା? ସେ ତମକୁ କହିଲା ମାନେ କ'ଣ? He said to you. ତାହେଲେ କ'ଣ ପାଇଁ what ଲାଗିବ? What ପାଖରେ did ତ ଲାଗିବ must. What did he say to you? ବୁଝିପାରିଲେ? ସେ ମୋତେ ଗୋଟେ ପେନସିଲ୍ ଦେଲା କି? ମନେକର ମୁଁ କୁଆଡ଼େ ବାହାରକୁ ପଳେଇଥିଲି, ମୁଁ ଆସିଲା ଗୋଟେ ପେନସିଲ୍ ଥୁଆ ହେଇଛି, ତାହେଲେ ମୁଁ କ'ଣ ପଚାରିବି? ସେ ମୋତେ ଗୋଟେ ପେନସିଲ୍ ଦେଲା କି?
ଆପଣ କହିବେ, ଆରେ ହଁ, ସିଏ ହିଁ ପେନସିଲ୍ ତପୁଙ୍କୁ ଦେଇଛି କି ହଁ ପେନସିଲ୍ ଦେଇଛି କି ନାଇଁ ପେନସିଲ୍। ତ ହଁ କି ନାଇଁରେ ଆନ୍ସର୍ ଦେଇ ହେଉଛି। ତ ଆମେ WH section ଲଗେଇବା ନାହିଁ। WH section ମାନେ what, who, whom, ଏଇଟା ଲଗେଇବା ନାହିଁ। ତ ଆମେ କ'ଣ ଲେଖିବା? Did he give me a pencil? ବୁଝିପାରିଲେ? ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣ ଆମର ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସିବ, ତାପରେ ଆପଣ ଜାଣିପାରିବେ। ଇଂଲିଶ ବହୁତ ସହଜ, ଶିଖିବା ବହୁତ ଇଜି। ଆମେ ହେଲ୍ପ କରିବୁ ଆପଣଙ୍କୁ ଇଂଲିଶ ଶିଖିବାରେ, କହିବାରେ ଆଉ ବୁଝିବାରେ। ଜୟ ଜଗନ୍ନାଥ।